ହେ କମଳାକାନ୍ତ କମଳ ଆଖି, କଞ୍ଜ ଚରଣେ ରଖ ବିନତି, ଦୁଃଖ ବିପତ୍ତି ପ୍ରଭୁ ଦିଅନ୍ତୁ ମତେ। କି ଠାକୁରଙ୍କ ପାଖରେ ଯାଇକି ଦୁଃଖ ମାଗିବେ? ପ୍ରଭୁଙ୍କ ପାଖରେ ଯାଇକି ହାତ ଯୋଡ଼ି ଦୁଃଖ ମାଗିବେ ନା ସୁଖ ମାଗିବେ? ଆନନ୍ଦ ମାଗିବେ ନା ବିଷାଦ ମାଗିବେ? ଶାନ୍ତି ମାଗିବେ ନା ଅଶାନ୍ତି ମାଗିବେ? କ'ଣ ମାଗିବେ? ସୁଖ, ଶାନ୍ତି, ଆନନ୍ଦ ମାଗିବେ ନା ଆଉ। କିନ୍ତୁ କୁନ୍ତି ମାଗିଲେ କ'ଣ? ମୋତେ ଦୁଃଖ ଦରକାର ପ୍ରଭୁ। କାହିଁକି ନା ଯଦି ମୋତେ ଦୁଃଖ ଦେବେ ତାହେଲେ ମୁଁ ଆପଣଙ୍କୁ ସ୍ମରଣ କରିବି, ଯଦି ସୁଖ ଦେବେ ତାହେଲେ ବିଷୟ ଭିତରେ ମଜିକି ଆପଣଙ୍କୁ ଭୁଲିଯିବି। ତେଣୁ ମୋତେ ଆପଣ ଦୁଃଖକୁ ଦିଅନ୍ତୁ। ଦୁଃଖ ବିପତ୍ତି ପ୍ରଭୁ ଦିଅନ୍ତୁ ମୋତେ, କାହିଁକି ନା ସୁମରୁଥିବି ତବ ନାମ ସନ୍ତତି। ଅହର ମୁଁ ଆପଣଙ୍କ ସ୍ମରଣ ଚିନ୍ତନ ଇତ୍ୟାଦି କରୁଥିବି, ଆପଣ ମୋତେ କୃପା କରନ୍ତୁ। ତେଣୁ ସେଇ ଗୁରୁଙ୍କର କୃପା ଅଛି ବଳିଙ୍କ ଉପରେ, ଏବଂ ଯାହାଫଳରେ କି ବଳି ସମର୍ପିତ ହୋଇ ସବୁକିଛି ଭଗବାନଙ୍କ ନିକଟରେ ଦେଇଦେଲେ। ଯେପରିକି କୁନ୍ତି ସମର୍ପିତ ହେଇଛନ୍ତି, ଯେପରିକି ଦ୍ରୌପଦୀ ସମର୍ପିତ ହେଇଛନ୍ତି, କହିଛନ୍ତି ନିରାଶ୍ରୟ ମାଙ୍ଗ ଜଗଦୀଶ୍ୱରକ୍ଷ, ଆଉ କେଉଁଠି ଆଶ୍ରୟ ନେବି? ଏଇ ଭଗବାନଙ୍କ ପାଦପଦ୍ମରେ ହିଁ ଆଶ୍ରୟ ନେବି। ସମର୍ପିତ ହେଇଛନ୍ତି ଏମିତି ଅନେକ ଭକ୍ତମାନେ ଭଗବାନଙ୍କର ଶ୍ରୀଚରଣାରବିନ୍ଦରେ। ତେଣୁ ଯିଏ ଭଗବାନଙ୍କର ଶରଣାଗତ ହେଇଯାଆନ୍ତି, ଭଗବାନ ତାଙ୍କୁ ନିଜର କରିଦିଅନ୍ତି। ତାଙ୍କ ପରିବାର ହେଇଯାଏ ଭଗବାନଙ୍କ ପରିବାର, ସବୁକିଛି ହେଇଯାଏ କାହାର ନା ଭଗବାନଙ୍କର। ହେ ପ୍ରଭୁ, ଭକ୍ତ ପରିବାର ମୋର ପରିବାର,
ଭକ୍ତ ପରିବାର ମୋର ପରିବାର,
ଭକ୍ତ ପରିବାର ମୋର ପରିବାର, ଭକ୍ତ
ପରିବାର ମୋର ପରିବାର।
ଆହା ଭକ୍ତ ପିତା ମାତା ମୋହରି ତିଅର, ଭକ୍ତ ପିତା ମାତା ମୋହରି
ପିଅର,
ମୁଝେ ଭକତ ବାନ୍ଧବ ହରି, ହରି ନିଏ ଯେତେ ଅଭାବ କଷଣ,
ହରି ନିଏ ଯେତେ ଅଭାବ କଷଣ,
ଆହା ହରି ନିଏ ଯେତେ ଅଭାବ କଷଣ,
ହରି ନିଏ ଯେତେ ଅଭାବ କଷଣ,
ଭବ ସିନ୍ଧୁ କରେ ପାରି, ମୁଝେ ଭକତ ବାନ୍ଧବ ପ୍ରଭୁ ହେ
ହରି, ଭକତ ବାନ୍ଧବ ହରି, ଭକତ ବାନ୍ଧବ ହରି।
ମୁଝେ ବୋଲେ ଭକ୍ତ ବତ୍ସଳ ଭଗବାନ କି
ଜୟ।
ତେଣୁ ଯୋଉ ଭକ୍ତ ଭଗବାନଙ୍କ ପାଖରେ ସମର୍ପିତ ହେଇଯାଏ, ଭଗବାନ କୁହନ୍ତି ଭକ୍ତ ପରିବାର ମୋର ପରିବାର, ଭକ୍ତ ପରିବାର ହେଉଛି ମୋର ପରିବାର। ଭକ୍ତ ପିତାମାତା ମୋହରି ତିଅର, ଭକ୍ତ ପିତାମାତା, ଭକ୍ତ ହେଉଛନ୍ତି ମୋର ପିତାମାତା, ଭକ୍ତ ମୋର ସବୁକିଛି। ମୁଁ ଯେ ଭକତ ବାନ୍ଧବ ହରି, ମୁଁ ହେଲି ଭକ୍ତଙ୍କର ବାନ୍ଧବ, ମୋ ନାଁ ହେଉଛି ହରି। ହରି ଶବ୍ଦ ଅର୍ଥ କ'ଣ ନା ହରି ନିଏ ଯେତେ ଅଭାବ କଷଣ, ମୁଁ ସବୁକିଛି ଅଭାବ ଦୁଃଖ କଷଣକୁ ହରି ନିଏ ବୋଲି ମୋ ନାଁ ହେଉଛି ହରି। ହରି ନିଏ ଯେତେ ଅଭାବ କଷଣ, ଆଉ କ'ଣ କରିପାରେ? ଭଗବାନଙ୍କ ଦ୍ୱାରା ତ ସବୁକିଛି ସମ୍ଭବ, ଆଉ କ'ଣ କରିପାରନ୍ତି ସିଏ ନା ଭବ ସିନ୍ଧୁ କରେ ପାରି, ମୁଁ ଯେ
ଭକତ ବାନ୍ଧବ ହରି।
ତେଣୁ ମୁଁ ହେଉଛି ଭକ୍ତ ବାନ୍ଧବ। ଭବସିନ୍ଧୁରୁ ଭବସାଗର ଭିତରୁ ମୁଁ ସମସ୍ତଙ୍କୁ ମୁକ୍ତି କରିପାରେ, ସମସ୍ତଙ୍କୁ ମୋକ୍ଷ ଦେଇପାରେ, ସମସ୍ତଙ୍କୁ ମୁକ୍ତି ମୋକ୍ଷ ମାର୍ଗ ନିର୍ବାଣକୁ ପ୍ରଦାନ କରିପାରେ। ତାହା କେବଳ ମୋ ଦ୍ୱାରା ହିଁ ସମ୍ଭବ। ତେଣୁ ଏ ଦୁଇ ପ୍ରକାର କଥାକୁ ମାଧ୍ୟମ କରି ବଳି ମହାରାଜ ଭଗବତ ଉପଲବ୍ଧି କରିଛନ୍ତି। ଏବଂ ଆପଣମାନଙ୍କର ଗାଁକୁ ଆସି ଆମକୁ ବହୁତ ଆଜି ଆନନ୍ଦ ଲାଗିଲେ। ସାକ୍ଷାତ ଦୁଇ ମାଆଙ୍କୁ ଦର୍ଶନ କରିବାରେ ହେଲା, ମାଆଙ୍କର କୃପା କରୁଣାକୁ ଲାଭ କରିବାରେ ହେଲା। ଆଉ ଆପଣମାନେ ମଧ୍ୟ ଏଠି ଅତି ସୁନ୍ଦର ଭାବରେ ଉପସ୍ଥିତ ରହି ଯେତିକି କଥାବସ୍ତୁକୁ ଶ୍ରବଣ କଲେ, ଅବଶ୍ୟ ଆଗରେ ଛୋଟ ପିଲାମାନେ ତାଙ୍କ କାମ ସେ କଲେ, କିନ୍ତୁ ବାବାମାନେ, ମାଆମାନେ, ଭଉଣୀମାନେ ସେ ଅତି ସୁନ୍ଦର ଭାବରେ ଭଗବାନଙ୍କର କଥା ଶୁଣିଲେ। ତେଣୁ ବହୁତ ଆନନ୍ଦ ଲାଗିଲା। ଆଉ ପିଲାମାନେ ତାଙ୍କ କାମ ସେ କରିବେ। ବହୁତ ଜାଗା ଅଛି ପିଲାମାନେ ଆଗରେ କ'ଣ କରୁଛି, ଗୋଟେ କୁରକୁରି ଖାଉଥିବେ। ଗୋଟେ ଜାଗାରେ ଚାଲିଛି ପ୍ରବଚନ, ଆଗରେ ବସି କୁରକୁରି ଖାଉଛନ୍ତି। ସେଠୁ ସିଏ 10-12 ବର୍ଷର ପିଲା, ଆମକୁ ମଧ୍ୟ 12 ବର୍ଷ।
ଗୋଟେ 10-12 ବର୍ଷ ପିଲା ଯଦି ମୋ ଆଗରେ ବସି କୁରକୁରି ଖାଇବ, ସେଠୁ ମୁଁ କହିଲି ଆରେ ତମେ 10 ବର୍ଷର ପିଲା, ମୋ ସାଙ୍ଗମାନେ, ତମେ ଯଦି କୁରକୁରି ଖାଉଛ, ଆଉ ମୁଁ କ'ଣ ବଡ଼ ପିଲା କି? ମୁଁ ଛୁଆଟା, ମୋତେ କ'ଣ ଲୋଭ ଟିକେ ସେ କୁରକୁରି ଖାଇବାକୁ? ତେଣୁ ତମେ ଯଦି ଖାଉଛ ପଛରେ ଖାଅ, ନହେଲେ ସଇଲା ପରେ ଏକାଥରେ ଯାଇକି 2 ଜଣ ମିଶିକି ପଛରେ ଖାଇବା। ଆଉ ତମେ ବସିକି ଆଗରେ ଖାଉଛ, ମୋତେ ତାକୁ ଦେଖିକି କ'ଣ ଲୋଭ ହେଉନି? ତେଣୁ ପ୍ରବଚନ ସଇଲା ପରେ ତାକୁ ଯାଇ ଖାଇବା। କି ଛୋଟ ପିଲାମାନଙ୍କର କାମ, ସିଏ ତାଙ୍କ କାମରେ ମଜି ରହିବେ। କି ଯେତିକି ମୋର ମା ବାପା ମାନେ ସମସ୍ତେ ଅଛନ୍ତି, ଏବେଠୁ ନିଜ ପିଲାମାନଙ୍କୁ ଶିକ୍ଷା ଦିଅନ୍ତୁ, ଭଗବାନଙ୍କ ଶରଣକୁ ନିଅନ୍ତୁ। ଇଏ ପିଲାମାନଙ୍କ ଠାରେ ହିଁ ଦେଖାହେଉଛି ଆଗାମୀ ଦିନର ଭବିଷ୍ୟତ। ଆଜିର ଶିଶୁ କାଲିର ନାଗରିକ ନ୍ୟାୟରେ। ତେଣୁ ଆଜିର ଶିଶୁ ସେ କାଲିର ନାଗରିକ ହୋଇପାରନ୍ତି, ତାହା କେବଳ ଆପଣମାନଙ୍କ ଦ୍ୱାରା ହିଁ ସମ୍ଭବ। ଆପଣମାନଙ୍କ ଶୃଙ୍ଖଳା, ଆପଣମାନଙ୍କର ସଂସ୍କାର ଉପରେ ହିଁ ତାହା ନିର୍ଭର କରୁଛି। ଯେମିତି ବାପା ମା ମାନେ ତାକୁ ସଂସ୍କାର ଦେବେ। ସଂସ୍କାର କେଉଁଠୁ ଜଣାପଡ଼ୁଛି? ନାଁଠୁ ଜଣାପଡ଼ୁଛି। ଆଜିକାଲି କିନ୍ତୁ ଆମେ ଯେଉଁ ସବୁ ନାଁ ଦେଉଛେ, ଇଟୁ ମିଟୁ ଚିଟୁ ବିସ୍କୁଟ ଚେଙ୍ଗ ଟିଙ୍କ ଚିଆଁ ଚେମିଣି ଚୁଇଁ, ଇଏ ସବୁ ଯେତେ ପ୍ରକାର ଯାବତୀୟ ନାଁ ସବୁ ହେଇପାରେ। କେତେ ନାଁ ସବୁ ମା ମାନେ ସବୁ ବାଛି ବାଛିକି ବାଛି ବାଛିକି ବାଛି ବାଛିକି ସବୁ ମା ମାନେ ଦେଉଛନ୍ତି। କିନ୍ତୁ ନାଁରେ ମଧ୍ୟ ଗୋଟେ ଶାଳୀନତାର ଆବଶ୍ୟକତା ଅଛି ନା ଆଉ। ତେଣୁ ଏଇ ସଂସ୍କାର ସବୁ ମା ବାପାମାନଙ୍କ ଠାରୁ ହିଁ ଜଣାପଡ଼େ। ପିଲା କେମିତିଆ, ଏଥିରେ ଯେଉଁମାନଙ୍କ ନାଁ ସବୁ ଆଜିକାଲି ଏମିତି ଦିଆହେଉଛି, ଏଥିରେ ପିଲାମାନଙ୍କୁ ଆମେ କ'ଣ ଦୋଷ ଦେବା? ସେମାନେ ବାଳକ ଈଶ୍ୱର, ତାଙ୍କୁ କ'ଣ ଦୋଷ ଦେବା? ତାଙ୍କ ମା ବାପା ମାନେ ଆରେ ନା କ'ଣ କିଛି କ'ଣ ଭଲ ନା ନାହିଁ ଗୋଟେ, ଇଏ ସବୁ ନାଁ ତମେ କ'ଣ ଦେଉଛ? ଇଟୁ ମିଟୁ ଚିଟୁ ବିସ୍କୁଟ ଇଏ ସବୁ ନାଁ ଇଏ କିଏ ନାହିଁ? କିନ୍ତୁ ତା ନାଁ ଆହୁରି ଭଗବାନଙ୍କ ନାଁ ଅନୁସାରେ ଦେଲେ ତମେ ତା ନାମ ଜପି ଜପି ଠାକୁରଙ୍କୁ ପାଇଯିବ। ଅଜାମିଳର ଅବସ୍ଥା ତାହା ହେଲା ନା ଆଉ। ଅଜାମିଳ କେତେ ପାପି ଥିଲେ, ନିଜେ ତାଙ୍କର 10 ଗୋଟି ପୁତ୍ର ଥିଲେ, ଶେଷ ପୁତ୍ର ନା ନାରାୟଣ ଦେଇଦେଲେ, ଜପି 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 ପାଇଲେ ଭଗବାନଙ୍କୁ। ଆଉ ତମେ ଯଦି ଏ ଚେଙ୍ଗ ଟିଙ୍କ ଚିଆଁ ଚିମିଣି ଭଳିଆ ନାଁ ଯଦି ତମେ ଦେବ, ତାହେଲେ କେମିତି ଠାକୁରଙ୍କୁ ପାଇବ? ଆଗାମୀ ଦିନ ତ ଆଉ ଭଗବାନଙ୍କୁ ସ୍ମରଣ କରିବାକୁ ତୁମକୁ ବେଳ ହେବନି। ବ୍ୟସ୍ତ ବହୁଳ ଜୀବନ, ତମେ କାମରେ ରହିବ, ବାବୁମାନେ ମଧ୍ୟ କାମରେ ରହିବେ, ସମସ୍ତେ ଆପଣମାନେ କାମରେ ରହିବେ, ବ୍ୟସ୍ତ ବହୁଳ ଜୀବନ ଆପଣମାନଙ୍କର ସମସ୍ତଙ୍କର ହେଇଯିବ। ତେଣୁ ଏବେଠୁ ସତର୍କ ହୋଇ ନିଜ ପିଲାମାନଙ୍କୁ ଜ୍ଞାନ ଦେଇ ଦିଅନ୍ତୁ, ନହେଲେ ଯେଉଁଥିପାଇଁ ତୋତେ ଶରୀର ମିଳିଛି ତୋ ଅବସ୍ଥା କ'ଣ ହେଲା? ଜଣେ ମହାପୁରୁଷ କହିଦେଲେ, ନ ଭଜିଲୁ ତୁ କୃଷ୍ଣ
ନାମରେ ଭାଇ ମନ, ଦିନେ ନ ଭଜିଲୁ କୃଷ୍ଣ ନାମରେ ଭାଇ ମନ।
ଏ ମର୍ତ୍ତ୍ୟ
ମଣ୍ଡଳେ ଜନମ ହଇଲେ, ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ହଇଲେ, ଅବଶ୍ୟ ଥରେ ନେବ ଯମରେ ଭାଇ ମନ। ଦିନେ ନ ଭଜିଲୁ ତୁ କୃଷ୍ଣ ନାମରେ ଭାଇ ମନ।
ଦିନେ ନ ଭଜିଲୁ ତୁ କୃଷ୍ଣ ନାମରେ ଭାଇ ମନ।
ଦିନେ ନ ଭଜିଲୁ କୃଷ୍ଣ ନାମରେ ଭାଇ ମନ।
ବୋଲ ଭକ୍ତବତ୍ସଳ ଭଗବାନ କି ଦିନେ ନ ବୁଝିଲୁ ତୁ କୃଷ୍ଣ ନାମରେ ବାଇ ମନ, ତ ମନ ହଉଛି ଚଳଚଞ୍ଚଳ ମନ।
ଜୟ।
ଦିନେ ନ ବୁଝିଲୁ ତୁ କୃଷ୍ଣ ନାମରେ ବାଇ ମନ, ତେଣୁ କୃଷ୍ଣଙ୍କ ନାମକୁ ତୁ ବୁଝିପାରିଲୁ ନାହିଁ, ଭଗବାନଙ୍କ ନାମକୁ ତୁ ବୁଝିପାରିଲୁ ନାହିଁ, ତାହେଲେ ତୋର ଆଉ ତୋତେ କ'ଣ ଲାଭ ମିଳିବ? କିଛି ଲାଭ ମିଳିବ ନାହିଁ। ତେଣୁ ହରି ସଂକୀର୍ତ୍ତନ, ଭଗବାନଙ୍କ ନାମ, ତା ଭିତରେ ଆପଣ ଆମେ ଯାଇଥାଉ। ଗତ 3 ଦିନ ଥାଏ କେନ୍ଦ୍ରାପଡ଼ା ମାର୍ଶାଘାଇରେ 3 ଦିନ ପ୍ରବଚନ। ଆପଣମାନେ ବିଶ୍ୱାସ କରିବେନି, କାର୍ତ୍ତିକ ମାସ ବୋଲି ଯେତକ ଘର ସେ ଗାଁଟିରେ ଅଛି, ସବୁ ଗାଁର ସାମ୍ନାରେ ମା ମାନେ ବସି ପଡ଼ୁଥିବେ କାର୍ତ୍ତିକ ମାହାତ୍ମ୍ୟ। ସକାଳ ହେବ ତ କାର୍ତ୍ତିକ ମାହାତ୍ମ୍ୟ ପଢ଼ା ଚାଲିଥିବ। ବଢ଼ିଆ ଗାଁର ପରିବେଶ, ଗୋଟେ ଆନନ୍ଦ ଲାଗେ ସେ ଗାଁର ପରିବେଶ, ସମସ୍ତ ମା ମାନେ ବସି କାର୍ତ୍ତିକ ମାହାତ୍ମ୍ୟ ପଢ଼ୁଥିବେ। ତେଣୁ ଏମିତି ନିତ୍ୟନାମ ଭିତରେ ଯଦି ଆପଣମାନେ ରହିବେ, ନିଷ୍ଠାରେ ଯଦି ଆପଣମାନେ ରହିବେ, ବାବା ବୈକୁଣ୍ଠନାଥ କହୁଛନ୍ତି ନିଷ୍ଠାରୁ କେବେ ଟଳି ନ ଯାଅ, ନଥିବ ଚିତ୍ତେ କାଳକୁ ଭୟ। ତମେ ନିଷ୍ଠାରୁ କେତେବେଳେ ଟଳି ନ ଯାଅ, ସବୁବେଳେ ନିଷ୍ଠାରେ ରୁହ।